ଆଜି ଦେଖ, ଏ ବର୍ଥଡ଼େ ଗାର୍ଲ ଏତେବେଳେ ଯାଏ ଶୋଇଛି, ଜାଣିପାରୁନି ତାର ଆଜି ବର୍ଥଡ଼େ ବୋଲି। ଇଏ କାହାଣୀର ନାୟିକା, ଯାହାର ନାଁ ହେଲା ରିଦ୍ଧିମା, ତା ନାଁ ଅନୁସାରେ ଏ ଚ୍ୟାନେଲର ନାଁ ହେଇଛି। ଇଏ ହେଲେ ମୋ ଠାକୁବା। ଆଉ ତାର ବର୍ଥଡ଼େରେ ସେ ଗାଧୋଇ ପାଧୋଇ ଆସି ଠାକୁବାକୁ ମିଠା ଦେଇ ପ୍ରଣାମ ହେଉଛି। କି ଭକ୍ତି! ତାପରେ ଠାକୁବା ଧରିବା ପାଇଁ ଚାହୁଁଛନ୍ତି, କିନ୍ତୁ ସିଏ ସେଠୁ ପଳେଇ ଯାଉଛି। ତାପରେ ସେ ପୁରା ରେଡ଼ି ହେଇଯାଇଛି ମନ୍ଦିର ଯିବା ଲାଗି। ଦେଖନ୍ତୁ, ପୁରା ସେ ପୁରା ସୁନା ନାଖି ଝିଅ ଭଳି ମୋର ଛିଡ଼ା ହେଇଛି। ଆଉ ବର୍ଷା ହେଉଛି ପାଇଁ ଯାଇପାରୁନୁ, ତଥାପି ଆମେ ରେଡ଼ି ହେଇକି ରହିଛୁ। ଏବେ ବାହାରିବୁ ମନ୍ଦିରକୁ ଛତା ନେଇ। ତାପରେ ମନ୍ଦିରରେ ପୂଜା ସାରି, ତା ବାପାଙ୍କର ବହୁତ ଇଚ୍ଛା ଥିଲା କି ତା ବର୍ଥଡ଼େରେ ସବୁ ଗରିବ ଲୋକମାନଙ୍କୁ କିଛି ଖାଇବା ପାଇଁକି ଦେବା, ଆଉ ତା ସହିତ କିଛି ପଇସା ଦେବା ପାଇଁକି। କେକ୍ କାଟିବା ଠାରୁ ବୋଧେ ଏଇଟା ତାଙ୍କୁ ବହୁତ ଭଲ ଲାଗିଲା। ବହୁତ ବର୍ଷା ହେଉଥିଲା, ତଥାପି ଯେତିକି ବି ଲୋକ ଥିଲେ, 20-30 ଜଣ ଲୋକ ଥିଲେ। ଆଉ ଆମେ ସବୁ ଛୋଟ ପିଲା ଆଉ ଯେତିକି ଗରିବ ଲୋକଙ୍କୁ ପଇସା ଆଉ କିଛି ପୁଡ଼ିଆ ତା ରିଦ୍ଧିମାର ହାତରେ ଦେଇଥିଲୁ, ଯେମିତିକି ତାକୁ ସେ ଆଶୀର୍ବାଦ ମିଳିବ ତା ଜୀବନର ଉନ୍ନତି ପାଇଁକି। ଆଉ ସମସ୍ତେ ମଧ୍ୟ ତାକୁ ସେ ଆଶୀର୍ବାଦ ଦେଇଥିଲେ ଆଉ ତା ମଙ୍ଗଳ କାମନା କରିଥିଲେ। ଛୋଟ ପିଲାମାନଙ୍କ ଆଖିରେ ଯେଉଁ ହସ କିମ୍ବା ଯେଉଁ ଖୁସି ଥିଲା, ସେଇଟାକୁ ପାଇବା ପାଇଁ ବୋଧହୁଏ ସେଇଟା ମହଙ୍ଗା କେକ୍ କାଟିବାରେ ସେ ଖୁସି ମିଳିନଥାନ୍ତା। ଆଉ ତାଙ୍କ ଆଖିର ଖୁସି କିମ୍ବା ଓଠର ହସ, ଯେଉଁଟାକି ମୋ ରିଦ୍ଧି ପାଇଁକି ଜୀବନର ବହୁତ ଉନ୍ନତି କିମ୍ବା ମଙ୍ଗଳମୟ ହେବ ବୋଲି ତା ବାପା ଆଉ ମୁଁ ଏଇଟା ଭାବିଥିଲୁ ତା ପାଇଁ। ଆମେ କିଛି କରିନଥିଲୁ, ତଥାପି ବି ଏଇ ଏତିକି ତା'ର ଛୋଟ ବର୍ଥଡ଼େ ପାଇଁକି ପ୍ରୟାସ, ତା ବାପାଙ୍କର ଇଚ୍ଛା। ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆଉ ତା ବାପା ମଧ୍ୟ କିଛି ସରିଯାଇଥିଲା, ପୁଣି ତା ବାପା ନେଇ ଆଉ ଯେତିକି ପିଲା ଥିଲେ ସମସ୍ତଙ୍କ ଭିତରେ ବାଣ୍ଟି ଦେଇଥିଲେ। ଆଉ ସେମାନେ ବହୁତ ଖୁସି ହେଇଥିଲେ, ଯାହାକି ଆମକୁ ବହୁତ ଖୁସି ମିଳିଲା ସେମାନେ ଖାଇଲା ପରେ। ଆଉ ତାଙ୍କୁ ବି କିଛି ପଇସା ଦେଇଥିଲୁ। Good morning.